ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କରୋନା ପାଇଁ ରାଜ୍ୟରେ ଆହୁରି କଡ଼ା କଟକଣା। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ରେଷ୍ଟୁରାଣ୍ଟ, ବାର୍, କଫି ସପ୍ ଓ କ୍ୟାଣ୍ଟିନ୍। ଏକାଠି ହୋଇପାରିବେନି 7ରୁ ଅଧିକ ଲୋକ। ଦିନେ ଛାଡ଼ି ଦିନେ ଚାଲିବ ଟ୍ୟାକ୍ସି, ଅଟୋ। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 200 ପାର। ସଂକ୍ରମଣ ରୋକିବାକୁ ମୁମ୍ବାଇ ସମେତ ମହାରାଷ୍ଟ୍ରର 3 ସହର ଲକଡାଉନ। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ। ସଂକ୍ରମିତ ବଲିଉଡ ସିଙ୍ଗର କନିକା କପୁରଙ୍କ ପାର୍ଟିକୁ ନେଇ ହଇଚଇ। କରୋନା ପାଇଁ ସତର୍କତା ପରେ ଖାଁ ଖାଁ ଧର୍ମପୀଠ। ଗବେଷକଙ୍କ ମତ, 328 ବର୍ଷର ବ୍ୟବଧାନରେ ଶ୍ରୀମନ୍ଦିରରେ ବନ୍ଦ ହେଲା ଜଗା ଦର୍ଶନ। ଶୁକ୍ରବାର ସତ୍ତ୍ୱେ ନମାଜ ପାଠ ବି ବନ୍ଦ। ଚର୍ଚ୍ଚରେ ସ୍ଥଗିତ ପ୍ରାର୍ଥନା ସଭା। 7 ବର୍ଷ ପରେ ମିଳିଲା ନିର୍ଭୟାଙ୍କୁ ନ୍ୟାୟ। ତିହାର ଜେଲରେ ଫାଶୀ ଖୁଣ୍ଟରେ ଝୁଲିଲେ 4 ସୈତାନ। ମା କହିଲେ ଦେଶର ସବୁ ଝିଅଙ୍କ ପାଇଁ ଖୁସି ଖବର, ନ୍ୟାୟ ମିଳିଛି ବୋଲି ମୋଦିଙ୍କ ଟ୍ୱିଟ୍। ପୂର୍ଣ୍ଣ ହେଲା ପ୍ରତିଜ୍ଞା। ନିର୍ଭୟା ଯୌନ ରାକ୍ଷସଙ୍କୁ ମୃତ୍ୟୁର ଫନ୍ଦା ଯାଏ ନେଇ ପ୍ରଶଂସା ସାଉଁଟିଲେ ଆଇନଗତ ଲଢ଼େଇର ସାରଥୀ ସୀମା କୁଶୱାହା। ହକ୍ ପାଇଁ ସଂଗ୍ରାମ ନ ଛାଡ଼ିବାକୁ ଦେଶର ଶହ ଶହ ନିର୍ଭୟାଙ୍କୁ ଦେଲେ ଆହ୍ୱାନ। ୟୁନିୟନ ବ୍ୟାଙ୍କରେ ରହିବ ମହାପ୍ରଭୁଙ୍କ ଟଙ୍କା। ସର୍ବାଧିକ 5.75% ସୁଧ ଦେଉଥିବାରୁ ନିଷ୍ପତ୍ତି ନେଲା ଶ୍ରୀମନ୍ଦିର ପ୍ରଶାସନ। ସେପଟେ 8.61 ବଦଳରେ ୟେସ୍ ବ୍ୟାଙ୍କ ମାତ୍ର 2.11% ସୁଧ ଦେବା ନେଇ ଟାର୍ଗେଟ କଲେ ବିଜେପି ଓ କଂଗ୍ରେସ। ଏବଂ ମଧ୍ୟପ୍ରଦେଶରେ ପୁଣି ଫୁଟିବ ପଦ୍ମ। ଶିବରାଜଙ୍କ ନେତୃତ୍ୱରେ ସରକାର ଗଠନ ନେଇ ଦଳର କସରତ। ଆସ୍ଥା ଭୋଟ ପୂର୍ବରୁ ପଦ ଛାଡ଼ିଲେ କମଲନାଥ। ବିଜେପି ଓ ଜ୍ୟୋତିରାଦିତ୍ୟଙ୍କୁ ଟାର୍ଗେଟ। ଆହୁରି କଡ଼ା ହେଲା କରୋନା କଟକଣା। ଏକାଠି ହୋଇପାରିବେ ନାହିଁ 7ରୁ ଅଧିକ ଲୋକ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ restaurant, bar, coffee shop, canteen ଓ ଅନ୍ୟ ଖାଦ୍ୟ ପାନୀୟ ଦୋକାନ। ସହରରେ ଭିଡ଼ ନିୟନ୍ତ୍ରଣ ଲାଗି ଦିନେ ଛାଡ଼ି ଦିନେ ଚାଲିବ ଟ୍ୟାକ୍ସି ଓ ଅଟୋ ରିକ୍ସା। ତେବେ ସବୁ ମାର୍କେଟ, ସପିଂ କମ୍ପ୍ଲେକ୍ସ ଓ ଗାଁ ହାଟରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
କରୋନା ପାଇଁ ବଢ଼ିଲା କଟକଣା। ଏକାଠି ହୋଇପାରିବେ ନାହିଁ 7ରୁ ଅଧିକ ଲୋକ। ବନ୍ଦ ରହିବ ରେଷ୍ଟୁରାଣ୍ଟ, କ୍ୟାଣ୍ଟିନ୍ ଓ ଛୋଟ ବଡ଼ ସବୁ ହୋଟେଲ। କରୋନା ମୁକାବିଲା ପାଇଁ ସାମାଜିକ ଦୂରତାକୁ ଫୋକସ୍ କରି ସରକାର ଲଗାଇଛନ୍ତି ଏମିତି କିଛି ନୂଆ କଟକଣା।
ଗତକାଲି ଓଡ଼ିଶାର ଦ୍ୱିତୀୟ
ସାଧାରଣ ପ୍ରଶାସନ ବିଭାଗ ପ୍ରକାଶ କରିଥିବା ନିର୍ଦ୍ଦେଶନାମା ଅନୁସାରେ ଯେଉଁଠି ଅଧିକ ଲୋକଙ୍କ ସମାଗମର ସମ୍ଭାବନା ଅଛି, ସେଠି କଟକଣା ବଳବତ୍ତର ରହିବ। ରେଷ୍ଟୁରାଣ୍ଟ ହେଉ ଅବା କ୍ୟାଣ୍ଟିନ୍, ବାର୍ ହେଉ ଅବା କଫି ସପ୍, ଛୋଟ ବଡ଼ ସବୁ ହୋଟେଲ ପାଇଁ ବି ଲାଗୁ ହେବ କଟକଣା। ହୋଟେଲ ଭିତରେ ଅତିଥି ପରସ୍ପର ଠାରୁ 2 ମିଟର ବ୍ୟବଧାନ ରଖିବେ। ଟ୍ୟାକ୍ସି ଓ ଅଟୋରିକ୍ସା ଚାଳକଙ୍କୁ ବି ଦିନେ ଛାଡ଼ି ଦିନେ ଚଳାଇବାକୁ ଅନୁମତି ମିଳିବ। ମାର୍କେଟ, ସପିଂ କମ୍ପ୍ଲେକ୍ସ ଓ ଗାଁ ହାଟରେ ଥିବା ଦୋକାନ ପନିପରିବା ଓ ତେଜରାତି ସାମଗ୍ରୀ ସହ ମାଛ, ମାଂସ ଓ ଅଣ୍ଡା ବିକିପାରିବେ।
ଆଜିଠାରୁ ସ୍ଥିତିରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଘର ଛଡ଼ା କୌଣସି ଜାଗାରେ, ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ କୌଣସି ଜାଗାରେ 7 ଜଣଙ୍କ ଠାରୁ ଅଧିକ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ।
ସରକାରୀ ବୈଠକ ଉପରେ କଟକଣା ଲଗାଯାଇଛି। କରୋନା ମୁକାବିଲା ବୈଠକ ବାଦ ଅନ୍ୟ କୌଣସି ବିଷୟରେ ବୈଠକ, ଜୟନ୍ତୀ ସମାରୋହ ଏବଂ ଅନ୍ୟ ସଭା ସମିତି କରାଯାଇ ପାରିବ ନାହିଁ। କ୍ୟାବିନେଟ୍ କିମ୍ବା ମନ୍ତ୍ରିସ୍ତରୀୟ ବୈଠକକୁ ଭିଡିଓ କନଫରେନ୍ସିଂରେ କରାଯିବ। ରାଜ୍ୟରେ ଦ୍ୱିତୀୟ କରୋନା ରୋଗୀ ଚିହ୍ନଟ ହେବା ପରେ ସତର୍କତାମୂଳକ ପଦକ୍ଷେପକୁ ଦୃଢ଼ କରିଛନ୍ତି ସରକାର। ବ୍ରିଟେନରୁ ଫେରିଥିବା ଜଣେ 19 ବର୍ଷୀୟ ଯୁବକ କରୋନାରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ସେ 46 ଜଣଙ୍କ ସଂସ୍ପର୍ଶରେ ଆସିଥିବା ବେଳେ ସେମାନଙ୍କ ମଧ୍ୟରୁ 43 ଜଣଙ୍କୁ ଠାବ କରାଯାଇଛି।
ଏମ୍ସ ଘଟଣାକୁ ସରକାର ସର୍ବୋଚ୍ଚ ଗୁରୁତ୍ୱ ଦେଉଛନ୍ତି। ନମ୍ବର 2, ଏହି ଘଟଣାର ଆଲୋଚନା ଏବଂ ସମୀକ୍ଷା ସର୍ବୋଚ୍ଚ ସ୍ତରରେ ଜାରି ରହିଛି। ଏହି ଘଟଣାରେ ପ୍ରଭାବିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି।
ରାଜ୍ୟର ଏସ୍ସି ଏସ୍ଟି ହଷ୍ଟେଲରେ ଥିବା ପ୍ରାୟ 5.5 ଲକ୍ଷ ପିଲାଙ୍କୁ 25 ତାରିଖରୁ ଘରକୁ ପଠାଇ ଦିଆଯିବ। ଜୁନ୍ 15 ଯାଏ ଏସବୁ ହଷ୍ଟେଲ ବନ୍ଦ ରହିବ। ତେବେ ଏଥିରେ ପଢୁଥିବା ପିଲାଙ୍କୁ 3 ମାସର ପ୍ରି ମାଟ୍ରିକ ସ୍କଲାରସିପ୍ ମିଳିବ। ସେହିପରି ସାମାଜିକ ସୁରକ୍ଷାରେ ଭତ୍ତା ପାଉଥିବା ହିତାଧିକାରୀଙ୍କୁ 4 ମାସର ଆଗୁଆ ଭତ୍ତା 22 ତାରିଖ ପରେ ଏକାଥରେ ପ୍ରଦାନ କରାଯିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କରୋନା ସଂକ୍ରମଣ ରୋକିବାକୁ ସାଧାରଣ ପ୍ରଶାସନ ବିଭାଗ ଜାରି କରିଥିବା ନିର୍ଦ୍ଦେଶ ଅନୁଯାୟୀ ଭୁବନେଶ୍ୱରରେ କେଉଁ ସବୁ ଦୋକାନ ବନ୍ଦ ରହିବ ତାହା ସ୍ପଷ୍ଟ କରିଛି ବିଏମ୍ସି। ସେଗୁଡ଼ିକ ହେଲା ସୁନା ଗହଣା ସୋରୁମ୍, ଇଲେକ୍ଟ୍ରୋନିକ୍ସ ସୋରୁମ୍ ଓ ଦୋକାନ, ଚାରିଚକିଆ, ଅଟୋମୋବାଇଲ, ବାଇସାଇକେଲ ସୋରୁମ୍ ବନ୍ଦ ରହିବ। କ୍ରୀଡ଼ା ସାମଗ୍ରୀ ସୋରୁମ୍, ଫର୍ଣ୍ଣିଚର ସୋରୁମ୍ ଓ ଗୋଦାମ ବନ୍ଦ ରହିବ। ସେହିପରି ଜୋତା ଓ ବ୍ୟାଗ୍ ଦୋକାନ, ମାର୍ବଲ ଓ ଟାଇଲ୍ ଗୋଦାମ, ଘଣ୍ଟା ସୋରୁମ୍ ଓ ଦୋକାନ, ଘର ରଙ୍ଗ ଦୋକାନ ଓ ସୋରୁମ୍, ବହି ଓ ମାଗାଜିନ୍ ଷ୍ଟୋର, ଗିଫ୍ଟ ଆଇଟମ୍ ଓ ଇନଭିଟେସନ୍ କାର୍ଡ ଷ୍ଟୋର ବନ୍ଦ ରହିବ। ଏହାଛଡ଼ା ଭୁବନେଶ୍ୱରରେ ଅଡ୍ ଇଭିନ୍ ଫର୍ମୁଲା ଲାଗୁ ହେବ। ଏହା କେବଳ ପବ୍ଲିକ୍ ଟ୍ରାନ୍ସପୋର୍ଟ ଭେହିକିଲ୍ ପାଇଁ ଲାଗୁ ହେବ ବୋଲି ସ୍ପଷ୍ଟ କରାଯାଇଛି। ବସ୍, ଟ୍ୟାକ୍ସି, ଅଟୋ ପାଇଁ କେବଳ ଅଡ୍ ଇଭିନ୍ ଫର୍ମାଟ୍ ଲାଗୁ ହେବ। ତେବେ ପ୍ରାଇଭେଟ୍ ଗାଡ଼ି ପାଇଁ ଏହା ଲାଗୁ ହେବ ନାହିଁ। ସରକାରୀ ଓ ଭଡ଼ା ଗାଡ଼ି, ଜରୁରୀକାଳୀନ ଗାଡ଼ି ପାଇଁ ଏହା ଲାଗୁ ହେବ ନାହିଁ। ପ୍ରାଇଭେଟ୍ ହସ୍ପିଟାଲ ଓ ଡାକ୍ତର ବ୍ୟବହାର କରୁଥିବା ଗାଡ଼ି ପାଇଁ ମଧ୍ୟ ଏହା ଲାଗୁ ହେବ ନାହିଁ ବୋଲି ବିଏମ୍ସି ସ୍ପଷ୍ଟ କରିଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ ବୋଲି ବିଏମ୍ସି ବିଜ୍ଞପ୍ତି ଜାରି କରିଛି। ରାଜ୍ୟରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଶ୍ରୀମନ୍ଦିର ସହ ରାଜ୍ୟର ସମସ୍ତ ମନ୍ଦିର, ମସଜିଦ୍, ଗିର୍ଜାରେ ଶ୍ରଦ୍ଧାଳୁଙ୍କ ପ୍ରବେଶକୁ ବାରଣ କରାଯାଇଛି। ଆଜି ପୁରା ଖାଁ ଖାଁ ରହିଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର। ନା କୌଣସି ଶ୍ରଦ୍ଧାଳୁଙ୍କର ଦେଖା ମିଳୁଛି, ନା କୌଣସି ଦର୍ଶନାର୍ଥୀ ଆସିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ। ବଡ଼ଦାଣ୍ଡଠୁ ଶ୍ରୀମନ୍ଦିର ବେଢ଼ା ଯାଏଁ ସୁନସାନ ହୋଇପଡ଼ିଛି। ଗବେଷକଙ୍କ ମତ, ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଏଭଳି ଦୂରତା ଦେଖାଦେଇଛି 328 ବର୍ଷର ବ୍ୟବଧାନ ପରେ। ମାଦଳା ପାଞ୍ଜି କହୁଛି, 1692 ଖ୍ରୀଷ୍ଟାବ୍ଦରେ ଔରଙ୍ଗଜେବଙ୍କ ନିର୍ଦ୍ଦେଶରେ ଏକାମ୍ର ଖାଁ ଆକ୍ରମଣ ସମୟରେ ଠାକୁରଙ୍କୁ ଦେଖିପାରିନଥିଲେ ଶ୍ରଦ୍ଧାଳୁ। ତେବେ କରୋନା ପାଇଁ ଶ୍ରୀମନ୍ଦିରରେ ନୀତିକାନ୍ତି ଲାଗି କେବଳ ସେବାୟତଙ୍କୁ ଦେଖିବାକୁ ମିଳିଛି। ସେହିପରି ମହାପ୍ରଭୁ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କର ସମାଗମ ନାହିଁ। କେବଳ ଯାହା ସେବାୟତମାନେ ମାସ୍କ ପିନ୍ଧି ମନ୍ଦିରରେ ନୀତିକାନ୍ତି କରୁଥିବା ବେଳେ କାଁ ଭାଁ ଦର୍ଶନାର୍ଥୀ ଆସି ମନ୍ଦିର ବାହାରୁ ଦର୍ଶନ କରୁଛନ୍ତି। କେବଳ ଶ୍ରୀମନ୍ଦିର କି ଲିଙ୍ଗରାଜ ମନ୍ଦିର ନୁହେଁ, ରାଜ୍ୟର ଅନ୍ୟାନ୍ୟ ମନ୍ଦିର ସମେତ ମସଜିଦ୍, ଗିର୍ଜାକୁ ବନ୍ଦ ରଖାଯାଇଛି। ଭୁବନେଶ୍ୱର, କଟକ, ଭଦ୍ରକରେ ଥିବା ମସଜିଦଗୁଡ଼ିକରେ ଆଜି ଶୁକ୍ରବାର ସତ୍ତ୍ୱେ ସମୂହ ନମାଜ ପାଠକୁ ବନ୍ଦ କରାଯାଇଛି। ସେପରି ଟ୍ୱିନ୍ ସିଟି ସମେତ ଫୁଲବାଣୀ ଓ ଅନ୍ୟ ଚର୍ଚ୍ଚଗୁଡ଼ିକରେ ମଧ୍ୟ କୌଣସି ଚଳଚଞ୍ଚଳ ଦେଖିବାକୁ ମିଳୁନି। ଏହି କଟକଣା ଆସନ୍ତା ଏପ୍ରିଲ 1 ପର୍ଯ୍ୟନ୍ତ ଜାରି ରହିବ। କିନ୍ତୁ ଧର୍ମୀୟ ଅନୁଷ୍ଠାନଗୁଡ଼ିକର ନୀତିକାନ୍ତି ପୂର୍ବବତ୍ ଚାଲିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି।
ଲୁଣ୍ଠନକାରୀମାନଙ୍କ ଆକ୍ରମଣ ଯୋଗୁରୁ ଭକ୍ତ ଭଗବାନ ଅଲଗା ହେଇଥିଲେ 328 ବର୍ଷ ତଳେ। ପୁଣି 328 ବର୍ଷ ପରେ ଏ କଥାର ପୁନରାବୃତ୍ତି ଘଟିଲା। ବର୍ତ୍ତମାନ କାରୋନା ହେଇଗଲା। କାରୋନାର ଆକ୍ରମଣ ଯୋଗୁରୁ ବା କରୋନାର ଆକ୍ରମଣ ଯୋଗୁରୁ ପୁଣି ଭଗବାନଙ୍କ ଠାରୁ ଭକ୍ତ ବର୍ତ୍ତମାନ ଅଲଗା ହେଇଛନ୍ତି।
ଆମର ଶୁକ୍ରବାରର ଯେଉଁ ପ୍ରେୟାର, ଏହା ସାମୂହିକ ନମାଜ ହେବା କଥା, ଯେଉଁଥିରେ କି କିଛି ଗ୍ୟାଦରିଂ ହେଇଥାଏ। ଆମେ ତାହାକୁ ବନ୍ଦ କରିବା ନିଷ୍ପତ୍ତି କଲୁ, ଯେହେତୁ ଏ କରୋନା ଯେଉଁ ଭାଇରସ ତାହା ଇଏ ସମାଗମ ଦ୍ୱାରା ବ୍ୟାପିବାର ସମ୍ଭାବନା ରହିଛି।
ଆମେ ପ୍ରତି ଶୁକ୍ରବାର ଦିନ ଆସି କ୍ରୁଶପଥ କରିଥାଉ, କିନ୍ତୁ ଏଇ ମହାମାରୀ ଯୋଗୁଁ ଆମେମାନେ ସାମୂହିକ ଭାବରେ ସରକାରଙ୍କ ନିର୍ଦ୍ଦେଶ ତଥା ଆମ ଉତ୍ତରାଧିକାରୀଙ୍କ ନିର୍ଦ୍ଦେଶ ପ୍ରକାରେ ଆମେମାନେ ବର୍ତ୍ତମାନ ଆମ କାଥଲିକ ଚର୍ଚ୍ଚ ଫୁଲବାଣୀଟିକୁ ବନ୍ଦ କରିଛୁ।
କରୋନା ସଂକ୍ରମଣ ସ୍ଥିତି ଦେଖି 2021 ଜନଗଣନା ଓ ଏନ୍ପିଆର୍ ଅପଡେଟ୍ ପ୍ରକ୍ରିୟା ସ୍ଥଗିତ ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲ 1ରୁ ସେପ୍ଟେମ୍ବର 30 ଯାଏଁ ଚାଲିବାକୁ ଥିବା ଏହି ପ୍ରକ୍ରିୟାରେ ପ୍ରାୟ 30 ଲକ୍ଷ ଲୋକ ନିୟୋଜିତ ହେବେ। କରୋନା ସଂକ୍ରମଣ ଆଶଙ୍କା ଥିବାରୁ ବର୍ତ୍ତମାନ ପରିସ୍ଥିତିରେ ଜନସଂଖ୍ୟା କାର୍ଯ୍ୟ ନ କରିବା ପାଇଁ ନବୀନ ପ୍ରସ୍ତାବ ଦେଇଛନ୍ତି। କରୋନା ସହ ଲଢ଼ିବାକୁ ରାଜ୍ୟ ସରକାର ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଜନଗଣନା କାର୍ଯ୍ୟ ଆରମ୍ଭ ହେଲେ ଏଥିରେ ସମ୍ପୃକ୍ତ କର୍ମଚାରୀ ଓ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତର ବିପଦ ସୃଷ୍ଟି ହେବ ବୋଲି ନବୀନ ଲେଖିଛନ୍ତି। ନବୀନଙ୍କ ଏଭଳି ପରାମର୍ଶକୁ ବିରୋଧୀ ସ୍ୱାଗତ କରିଛନ୍ତି।
ଯଦି ମୁଖ୍ୟମନ୍ତ୍ରୀ ଜନଗଣନାଟାକୁ ବନ୍ଦ କରିବାକୁ କହିଛନ୍ତି, ତାହେଲେ ଠିକ୍ ଅଛି, କୌଣସି ଅସୁବିଧା ନାହିଁ, ତାକୁ ବି ଆମେ ଗ୍ରହଣ କରୁଛୁ। ଏ ପରିସ୍ଥିତିରେ କୌଣସି ଲୋକ କାହାର ଦ୍ୱାରକୁ ଯିବାକୁ ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନିବେଦନ କରୁଛନ୍ତି, ତେଣୁ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କ ଚିଠି ଗଲା ପରେ ପ୍ରଧାନମନ୍ତ୍ରୀ ନିହାତି ଭାବରେ ଗ୍ରହଣ କରିବେ।
ନାଇଁ, ଏ କରୋନା ଦୃଷ୍ଟିରୁ ପୋଷ୍ଟପୋନ୍ କିଛି ଦିନ କରିବା ଉଚିତ, କିଛି ଭୁଲ କଥା ନୁହେଁ। ହଉ, କ'ଣଟା କ'ଣ ପୃଥିବୀ ପ୍ରଳୟ ହେଇଯାଉଛି ଏପ୍ରିଲ 1ରେ ନହେଲେ।
ଦେଶରେ କାୟା ମେଲାଉଛି ମାରାତ୍ମକ କରୋନା। ଏବେ ଯାଏଁ ଭାରତରେ 223 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ବୟସ 64 ବର୍ଷରୁ ଅଧିକ। ତାଛଡ଼ା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 6700 ଜଣଙ୍କୁ ନଜରରେ ରଖାଯାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସିଂ କରି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ କୋଭିଡ-19 ପରୀକ୍ଷା ସୁବିଧା ମାଗଣାରେ ଉପଲବ୍ଧ କରାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ତା ସହ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ମାସ୍କ ଓ ସୁରକ୍ଷା ଉପକରଣ ଯୋଗାଇବାକୁ ବି କହିଛନ୍ତି। ମନରେଗା ଶ୍ରମିକଙ୍କୁ 50 ଦିନର ମଜୁରୀ ପ୍ରଦାନ କରିବା ଉପରେ ବି ଗୁରୁତ୍ୱ ଦେବା ସହିତ ରାଜ୍ୟକୁ ପିଏମ୍ କିଷାନରେ ଆଗୁଆ ଆର୍ଥିକ ସହାୟତା ଦେବାକୁ ଦାବି କରିଛନ୍ତି ନବୀନ। ସେପଟେ ସଂକ୍ରମଣ ରୋକିବାକୁ ମହାରାଷ୍ଟ୍ର ସରକାର ମହାରାଷ୍ଟ୍ରର ପ୍ରମୁଖ ସହର ମୁମ୍ବାଇ, ପୁଣେ ଓ ନାଗପୁରକୁ ଲକଡାଉନ ଘୋଷଣା କରିଛନ୍ତି। ଆଜି ମଧ୍ୟରାତ୍ରିରୁ ଆସନ୍ତା 31 ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ।
कि अभी तक 206 total positive case, confirm case इस देश में आए हैं। 4 डेथ हुई थी जैसे कि मैंने कल भी आपको ब्रीफ किया था, इसमें एक मुख्य अंश ये है कि जितनी भी डेथ्स हुई हैं इनमें 64 साल प्लस और कोमॉर्बिडिटीज, यानी कि उनको उससे के अलावा भी ऑलरेडी कुछ बीमारियां थी।
ବଲିଉଡ୍ କଣ୍ଠଶିଳ୍ପୀ କନିକା କପୁର କରୋନାରେ ଆକ୍ରାନ୍ତ। ତାଙ୍କୁ ଚିକିତ୍ସା ପାଇଁ ଲକ୍ଷ୍ନୌର କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିରେ ଭର୍ତ୍ତି କରାଯାଇଛି। କନିକା କିଛିଦିନ ତଳେ ଲଣ୍ଡନରୁ ଫେରିବା ପରେ ଲକ୍ଷ୍ନୌ ଯାଇଥିଲେ। ତେବେ ସେ ତାଙ୍କ ବିଦେଶ ଗସ୍ତ ସମ୍ପର୍କରେ କାହାକୁ ନ ଜଣାଇ ଲକ୍ଷ୍ନୌରେ ବିଭିନ୍ନ ହୋଟେଲରେ 3ଟି ପାର୍ଟିର ମଧ୍ୟ ଆୟୋଜନ କରିଥିଲେ, ଯେଉଁଥିରେ କନିକାଙ୍କ ସଂସ୍ପର୍ଶରେ ପ୍ରାୟ 400 ଲୋକ ଆସିଥିବା ସୂଚନା ମିଳିଛି। ସେମାନଙ୍କୁ ଚିହ୍ନଟ ପାଇଁ ଉଦ୍ୟମ କରାଯାଇଛି। ଏଥିସହିତ କନିକା ରହୁଥିବା ଆପାର୍ଟମେଣ୍ଟର ସମସ୍ତ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ନିର୍ଭୟା ଦୋଷୀଙ୍କୁ ସଜାଏ ମୌତ। ଦୀର୍ଘ 7 ବର୍ଷ 3 ମାସର ପ୍ରତୀକ୍ଷା। ଲମ୍ବା ଆଇନଗତ ଲଢ଼େଇ ପରେ ଆଜି ଦେଶର ବେଟିଙ୍କୁ ମିଳିଛି ନ୍ୟାୟ। ଠିକ୍ ସକାଳ 5ଟା 30 ମିନିଟ୍ରେ ତିହାର ଜେଲ୍ ପରିସରରେ ଫାଶୀ ଖୁଣ୍ଟରେ ଝୁଲିଛନ୍ତି ନିର୍ଭୟା ମାମଲାର 4 ଦୋଷୀ ଅକ୍ଷୟ, ବିନୟ, ମୁକେଶ ଓ ପବନ। ବ୍ୟବଚ୍ଛେଦ ପରେ ଦୋଷୀଙ୍କ ମୃତଦେହକୁ ସେମାନଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଛି।
ନିର୍ଭୟାଙ୍କୁ ନ୍ୟାୟ। ଫାଶୀ ଖୁଣ୍ଟରେ ଏକାଠି ଝୁଲିଲେ ଚାରି ଦୋଷୀ ଅକ୍ଷୟ, ବିନୟ, ମୁକେଶ, ପବନ। ତିହାର ଜେଲରେ ସକାଳର ସୂର୍ଯ୍ୟ ଉଇଁବା ଆଗରୁ ଶୈତାନକୁ ସଜାଏ ମୌତ।
10, 9, 8, 7, 6, 5, 4, 3, 2, 1, 0।
ଆଉ ଇଏ ତା ପରର ଖୁସି। ନ୍ୟାୟ ବ୍ୟବସ୍ଥାରେ ଜହ୍ଲାଦଙ୍କୁ ମୃତ୍ୟୁଦଣ୍ଡ ମିଳିବାର ଉଶ୍ୱାସ। ଜେଲ୍ ବାହାରେ ମିଠେଇ ବଣ୍ଟା, ନିର୍ଭୟାଙ୍କ ଘର ଆଗରେ ସେଲିବ୍ରେସନ, ପୈତୃକ ଗାଁରେ ଉଲ୍ଲାସ। ମା ବାପାଙ୍କ ପାଇଁ ତ ଆଜିର ସୂର୍ଯ୍ୟୋଦୟ ଯେମିତି ଆଣିଥିଲା ଝିଅ ମୃତ୍ୟୁ ପରର ପ୍ରଥମ ସକାଳ।
कहीं ना कहीं इन चारों के फांसी के बाद जो हम कहते हैं कि हमें अपने बेटों को सिखाना है, समझाना है, तो अपने आप परिवार सिखाना शुरू करेगा, माँ बाप सिखाना शुरू करेगा।
सच है कि आज हम लोग की जीत हुई है और ये जीत क्यों हुई जानते हैं आप? आप लोगों की वजह से, मीडिया की वजह से, दिल्ली पुलिस की वजह से, क्योंकि दिल्ली पुलिस ने अपना बहुत अच्छा रोल निभाया है, बहुत अच्छा काम किया है।
इन चारों कन्विक्टेड को हैंग कर दिया गया है। जो मैक्सिमम पनिशमेंट उस हीनियस क्राइम का था, ये रेयरेस्ट मैटर था, उसका इनको पनिशमेंट मिला है।
ପୂର୍ବ ତିନିଥର ଭଳି ଫାଶୀର ଫନ୍ଦାରୁ ବର୍ତ୍ତିବାକୁ ଶେଷ ମୁହୂର୍ତ୍ତରେ ବି ଭରପୁର ପ୍ରୟାସ କରିଥିଲେ ଦୋଷୀଙ୍କ ସୁରକ୍ଷା କବଚ ସାଜିଥିବା ଓକିଲ ଏପି ସିଂ। ଅଧରାତିରେ ସୁପ୍ରିମକୋର୍ଟଙ୍କ ଦୁଆର ବାଡ଼େଇଥିଲେ, କୋର୍ଟ ବସିଥିଲା, କିନ୍ତୁ ଫାଶୀ ଟାଳିବା ଭଳି ଆଉ ଦଲିଲ ନଥିଲା। ଫାଶୀ ପାଇଁ ଭୋର 3ଟା 15ରେ ଚାରି ଦୋଷୀଙ୍କୁ ଉଠାଯାଇଥିଲା। ହେଲେ ଜେଲ୍ ଅଧିକାରୀଙ୍କ ସୂଚନା ଅନୁସାରେ ମୃତ୍ୟୁର ଡରରେ କେହି ରାତି ସାରା ଶୋଇନଥିଲେ। ଗାଧୋଇବାକୁ କୁହାଯାଇଥିଲା, ହେଲେ କେହି ଗାଧୋଇ ନଥିଲେ। ଚା ଦିଆଯାଇଥିଲା, କେହି ବି ପିଇ ନଥିଲେ। ଶେଷ ଇଚ୍ଛା ପଚରାଯିବା ପରେ ଚାରି ଜଣଙ୍କୁ ଫାଶୀ ଘରକୁ ନିଆଯିବା ବେଳେ ନିଜକୁ ବଞ୍ଚାଇବାକୁ ସବୁ ପ୍ରୟାସ କରିଥିଲେ ଦୋଷୀ। କାନ୍ଦିଥିଲେ, ଚଟାଣରେ ଗଡ଼ିଥିଲେ। ଫାଶୀ ଖୁଣ୍ଟକୁ ନେବା ପୂର୍ବରୁ କଳା ପୋଷାକ, କଳା ମୁଖା ପିନ୍ଧାଯାଇଥିଲା। ହାତ ଗୋଡ଼କୁ ଦଉଡ଼ିରେ ବନ୍ଧାଯାଇଥିଲା। ସମସ୍ତଙ୍କ ବେକରେ ଫାଶୀର ଫନ୍ଦା ପଡ଼ିଥିଲା। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ ପରେ ଫାଶୀ ଖୁଣ୍ଟର ଲିଭର ଭିଡ଼ିଥିଲା ଜହ୍ଲାଦ ପବନ। ବାସ୍, ସବୁ ଶେଷ। ଫାଶୀଦଣ୍ଡ କାର୍ଯ୍ୟକାରୀ ହେବା ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ଘୋଷଣା ପରେ ଖୁସି ଖେଳିଯାଇଥିଲା ସବୁଠି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ନ୍ୟାୟ ମିଳିଛି ବୋଲି କହିଥିଲା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 6 ମାସରେ ନ୍ୟାୟ ବ୍ୟବସ୍ଥା ହେଉ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
तो मुझे लगता है कि आज का दिन है जब हम सब लोगों को मिलकर संकल्प लेना चाहिए कि अब इस देश में दूसरी निर्भया नहीं होने देंगे और इसके लिए कई लेवल्स पे काम करने की ज़रूरत है।
16 ଡିସେମ୍ବର 2012 ରାତିରେ ନୂଆଦିଲ୍ଲୀରେ ଚଳନ୍ତା ବସ୍ରେ ନିର୍ଭୟାଙ୍କୁ ଜଘନ୍ୟ ଭାବେ ଗଣଦୁଷ୍କର୍ମ କରି ତାଙ୍କ ପୁରୁଷ ବନ୍ଧୁଙ୍କ ସହ ରାସ୍ତା କଡ଼କୁ ଫିଙ୍ଗି ଦେଇଥିଲେ 6 ଯୌନ ରାକ୍ଷସ। ପରେ ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ସେହି ବର୍ଷ 29 ଡିସେମ୍ବରରେ ଆଖି ବୁଜିଥିଲେ ପୀଡ଼ିତା। ଏହି ମାମଲାରେ ଜଣେ ନାବାଳକ 3 ବର୍ଷ ସୁଧାର ଗୃହରେ କାଟି 2015ରେ ଛାଡ଼ ପାଇଛି। ଅନ୍ୟ ଜଣେ ଦୋଷୀ ରାମ ସିଂ ଜେଲ୍ ଭିତରେ ହିଁ ଆତ୍ମହତ୍ୟା କରିଥିଲା। ଆଉ ଆଇନର ଲମ୍ବା ଲଢ଼େଇ ପରେ ଆଜି ମରିବା ଯାଏଁ ଫାଶୀ ଖୁଣ୍ଟରେ ଝୁଲିଛନ୍ତି ବାକି ଚାରି ଦୋଷୀ। Bureau report, ଓଟିଭି।
ନିର୍ଭୟାଙ୍କ ପରିବାରକୁ ଦୀର୍ଘ ଆଇନଗତ ଲଢ଼େଇ ଜିତେଇବାରେ ଯିଏ ସାଜିଥିଲେ ବିନ୍ଧାଣୀ, ତାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଇନଜୀବୀ ହୋଇଥିଲେ ବି ସେ ଜଣେ ମହିଳା। ହକ୍ ପାଇଁ ଲଢ଼ିବାର ପଣ କରି ନିଜେ ଜିତିଛନ୍ତି ଆଉ ଜିତାଇବିଛନ୍ତି। ଜାଣିବା କିଏ ସେ ନାୟିକ ଯୋଦ୍ଧା।
ଫାଶୀଖୁଣ୍ଟରେ ଝୁଲିଛନ୍ତି ଯୌନ ପିଶାଚ, ସ୍ୱର୍ଗରେ ଥାଇ ଶାନ୍ତି ପାଇଥିବ ନିର୍ଭୟାଙ୍କ ଆତ୍ମା। ତେବେ ଭାରତୀୟ ନ୍ୟାୟ ଆକାଶରେ କିନ୍ତୁ ହୋଇଛି ନୂଆ ସୂର୍ଯ୍ୟୋଦୟ। ନିର୍ଭୟାଙ୍କ ମା ଆଶା ଦେବୀଙ୍କର ଆଶା ପୂରଣ ହୋଇଛି, ଆଉ ଆଇନର ସୀମା ଭିତରେ ଥାଇ ସଫଳତାର ସର୍ବୋଚ୍ଚ ସୀମାକୁ ଛୁଇଁବାରେ ସକ୍ଷମ ହୋଇଛନ୍ତି ଓକିଲ ସୀମା ଖୁସୁଆ। ଇଏ ସେହି ସୀମା ଖୁସୁଆ ଯିଏ ନିର୍ଭୟାଙ୍କୁ ନ୍ୟାୟ ଦେବାକୁ ଦୀର୍ଘ 7 ବର୍ଷ 3 ମାସ ଓ 3 ଦିନ ଧରି ବହୁ ଘାତ ପ୍ରତିଘାତ ସତ୍ତ୍ୱେ ନିଜେ ଆଇନଗତ ଲଢ଼େଇ ଲଢ଼ିଛନ୍ତି, ଆଉ ନିର୍ଭୟାଙ୍କ ବାପା ମାଙ୍କୁ ପ୍ରତି କ୍ଷଣରେ ଆଶା ନ ହରାଇବାର ପ୍ରତିଶ୍ରୁତି ଦେଇ ସଫଳ ବି ହୋଇଛନ୍ତି। ଶେଷରେ 4 ଯୌନ ପିଶାଚଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ନିର୍ଭୟାଙ୍କ ଆତ୍ମାକୁ ଶାନ୍ତି ଦେଇଥିବା ସୀମା ଆଜି ସାରା ଦେଶରେ ଚର୍ଚ୍ଚିତ ଓ ପ୍ରଶଂସିତ।
हमें विश्वास था, हमें पता था कि नहीं, हमें आखिरी दम तक लड़ना पड़ेगा और हमने आखिरी दम तक लड़ा, लेकिन फाइनली देर से ही सही इंसाफ मिला। कहते हैं देर आए दुरुस्त आए, तो मैं सबको बहुत बहुत धन्यवाद देती हूँ।
ନିର୍ଭୟାଙ୍କୁ ନ୍ୟାୟ ଦେଇ ଯିଏ ଆଜି ଚର୍ଚ୍ଚିତ, ତାଙ୍କୁ ନେଇ କୋଟି କୋଟି ମହିଳା ବି ଗର୍ବିତ। ତେବେ କେମିତି ଥିଲା ତାଙ୍କ ଲଢ଼େଇ, କ'ଣ ଥିଲା ତାଙ୍କ ଜୀବନର ଲକ୍ଷ୍ୟ, ତାକୁ ଜାଣିବାକୁ ଇଚ୍ଛୁକ ଏବେ ସାରା ଦେଶ। ବଡ଼ କଥା ହେଲା, ଜଣେ ଓକିଲ ନୁହେଁ ବରଂ ଆଇଏଏସ୍ ହେବାକୁ ଚାହୁଁଥିଲେ ନିର୍ଭୟାଙ୍କ ଓକିଲ ସୀମା ଖୁସୁଆ। ତେବେ 2012 ଡିସେମ୍ବର 16 ନିର୍ଭୟା କାଣ୍ଡ ପରେ ପରେ ଦିଲ୍ଲୀର ଇଣ୍ଡିଆ ଗେଟ୍ ଓ ରାଷ୍ଟ୍ରପତି ଭବନ ଆଗରେ ଯେଉଁ ବିକ୍ଷୋଭ ଚାଲିଥିଲା, ସେଥିରେ ବି ସାମିଲ ହୋଇଥିଲେ ଦିଲ୍ଲୀ ୟୁନିଭର୍ସିଟିର ଏହି ଆଇନ ଛାତ୍ରୀ। ଆଉ ସେଇଠୁ ବଦଳି ଯାଇଥିଲା ତାଙ୍କ ଲକ୍ଷ୍ୟ। ଯୌନ ପିପାସୁଙ୍କୁ ମୃତ୍ୟୁର ନିଦରେ ନ ଶୁଆଇବା ଯାଏଁ କରିଥିଲେ ଭୀଷ୍ମ ପ୍ରତିଜ୍ଞା। ତେବେ ଆଜି ସଫଳତାର ସୀମା ଛୁଇଁଥିବା ସୀମା ଖୁସୁଆ ଏମିତି ଏକ ରକ୍ଷଣଶୀଳ ପରିବାରରୁ ଆସିଛନ୍ତି, ଯେଉଁଠି ଝିଅମାନଙ୍କୁ ମିଳିଥାଏ କମ୍ ସ୍ୱାଧୀନତା। ହେଲେ 2014 ଜାନୁଆରୀରେ ନିର୍ଭୟା ଜ୍ୟୋତି ଟ୍ରଷ୍ଟ ସହ ଜଡ଼ିତ ହେବା ପରେ ପରେ ଆରମ୍ଭ ହୋଇଥିଲା ତାଙ୍କର ଅସଲ ଲଢ଼େଇ। ଆଉ ଆଜିର ସଫଳତା ପରେ ସତେ ଯେମିତି ତାଙ୍କ ଜୀବନ ଶବ୍ଦକୋଷରୁ ଅସମ୍ଭବ ଶବ୍ଦକୁ ହଟାଇ ଦେଇଛନ୍ତି ସୀମା।
जिस तरीके से निर्भया के साथ जो हीनियस क्राइम हुआ था, उस दिन से ही मैंने ये डिसाइड कर लिया था कि इस सिस्टर को मैं न्याय दिला करके रहूंगी और मैंने जो डिसाइड किया था आज वो मैंने पूरा करके दिखाया, तो इस चीज़ का मुझे सेटिस्फेक्शन है।
ତେବେ ନିର୍ଭୟାଙ୍କୁ ନ୍ୟାୟରେ ଯେଉଁ ଅନ୍ୟ ଦୁଇ ଜଣଙ୍କ ଭୂମିକା ପ୍ରଶଂସନୀୟ, ସେମାନେ ହେଲେ ପ୍ରଥମେ ନିର୍ଭୟାଙ୍କୁ ଗୁରୁତର ଅବସ୍ଥାରେ ଠାବ କରିଥିବା ଦିଲ୍ଲୀ ବସନ୍ତ ବିହାର ଥାନାର ତତ୍କାଳୀନ ସିନିୟର ହେଡ୍ କନେଷ୍ଟବଳ ରାଜକୁମାର ସିଂ ଓ ଦକ୍ଷିଣ ଦିଲ୍ଲୀର ତତ୍କାଳୀନ ଡିସିପି ଛାୟା ଶର୍ମା। ଛାୟାଙ୍କ ନେତୃତ୍ୱରେ ଗଠିତ 37 ଜଣିଆ ଟିମ୍ ମାତ୍ର 17 ଦିନରେ ସମସ୍ତ 6 ଦୋଷୀଙ୍କୁ ଜେଲ୍ ଚାରିକାନ୍ଥ ଭିତରକୁ ଟାଣି ଆଣିଥିଲେ। ଆଜି ସେ ଯୌନ ରାକ୍ଷସମାନଙ୍କୁ ଫାଶୀ ପରେ ସେମାନେ ବି ଖୁସି। Bureau report, ଓଟିଭି।
Union ବ୍ୟାଙ୍କରେ ରହିବ ଜଗା ଟଙ୍କା। ମହାପ୍ରଭୁଙ୍କ ଟଙ୍କା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରହିବା ନେଇ ଟେଣ୍ଡର ପ୍ରକ୍ରିୟା ପରେ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। 5.75% ସୁଧହାରରେ ମହାପ୍ରଭୁଙ୍କ ଟଙ୍କା ୟୁନିୟନ ବ୍ୟାଙ୍କରେ ଜମା କରାଯିବ। ଶ୍ରୀମନ୍ଦିର କପର୍ସ ଫଣ୍ଡ ସହିତ ଟେମ୍ପୁଲ ଫଣ୍ଡ ଜମା ପାଇଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କଠାରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଟେଣ୍ଡରରେ ପ୍ରଥମ ସ୍ଥାନରେ ୟୁନିୟନ ବ୍ୟାଙ୍କ ଥିବାବେଳେ 5.40% ସୁଧହାର ପ୍ରସ୍ତାବ ସହ ଇଣ୍ଡିଆନ୍ ବ୍ୟାଙ୍କ ଦ୍ୱିତୀୟ ଓ 5% ସୁଧହାର ପ୍ରସ୍ତାବ ସହିତ କାନାଡା ବ୍ୟାଙ୍କ ତୃତୀୟ ସ୍ଥାନରେ ରହିଥିଲା। ଏହି ଦୁଇ ବ୍ୟାଙ୍କ 5.75% ସୁଧ ଦେବାକୁ ଅରାଜି ହେବାରୁ ମହାପ୍ରଭୁଙ୍କ ସମସ୍ତ ଟଙ୍କା ୟୁନିୟନ ବ୍ୟାଙ୍କରେ ରହିବା ନିଶ୍ଚିତ। ଟଙ୍କା 3 ବର୍ଷ ପାଇଁ ଦୀର୍ଘମିଆଦୀ ସ୍ଥାୟୀ ଜମା ଭାବେ ରଖାଯିବ। ଗତକାଲି ୟେସ୍ ବ୍ୟାଙ୍କରୁ ମହାପ୍ରଭୁଙ୍କ 397 କୋଟି 23 ଲକ୍ଷ 27 ହଜାର ଟଙ୍କା ଏସ୍ବିଆଇ ପୁରୀ ମୁଖ୍ୟ ଶାଖାକୁ ଟ୍ରାନ୍ସଫର ହୋଇଥିଲା। ସେପଟେ ୟେସ୍ ବ୍ୟାଙ୍କରେ 8.61% ସୁଧ ନେଇ କୁହାଯାଇଥିଲେ ବି ମାତ୍ର 2.11% ସୁଧ ଦିଆଯାଇଥିବାରୁ ଏହାକୁ ବିରୋଧ କରିଛନ୍ତି ବିଜେପି ଓ କଂଗ୍ରେସ। ବାକି ଟଙ୍କା ସରକାର ଭରଣା କରନ୍ତୁ ବୋଲି ଦାବି କରିବା ସହିତ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
Union Bank of India highest quote କରିଛନ୍ତି, ସେଇଟା ହେଉଛି 5.75%। ଏଇଟା for long term fixed deposit for 3 years.
8.61 ଯେଉଁ ପଇସା ପାଇବାର ଲୋକଙ୍କୁ ଭୁଆଁ ବୁଲେଇଥିଲେ, ନୂଆ କଥା ସ୍ୱପ୍ନ ଦେଖିଥିଲେ ଅଧିକା ହେଲେ ଆଉ ଡେଭଲପମେଣ୍ଟ କରେଇବେ ବୋଲି, ଏବେ ଯେ 2%, 2.11 ହେଲା, ତାର କ୍ଷତି ସରକାର ଭରଣ କରନ୍ତୁ, କମିଟି ବାଲା ଭରଣ କରନ୍ତୁ, ନିଜେ ବ୍ୟକ୍ତିଗତ ଦିଅନ୍ତୁ। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଯାହା ଟିକିନିକି ଆମ ହିସାବରେ ସୁଧ ମୂଳ ଆମକୁ ରିଟର୍ଣ୍ଣ କରିଦିଅ, ଜଗନ୍ନାଥଙ୍କ ଫଣ୍ଡକୁ ଇନକ୍ୱାରି କରାଯାଉ। କ'ଣ ପାଇଁ ପ୍ରାଇଭେଟ ବ୍ୟାଙ୍କ ରଖାହେଲା, କିଏ ରଖିଥିଲେ, କିଏ ବିଦେଶ ଯାଇଥିଲେ, କିଏ କ'ଣ କରିଛନ୍ତି ଅନୁସନ୍ଧାନରେ ଯାହାଙ୍କ ନାଁ ବାହାରିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ନାଁରେ କରାଯାଉ।
ତମେ ମୂଳଟା ବଞ୍ଚେଇବା ପାଇଁ ଇଚ୍ଛା କରୁଛ ନା ସୁଧ ପାଇଁ ଅନେଇକିନା ଘର ବୁଡ଼ି ପାଣି ଆଣ୍ଠିଆ ହବ?
ମଧ୍ୟପ୍ରଦେଶରେ କମଲନାଥ ସରକାରର ପତନ, ରାଜ୍ୟର ଶାସନ ଡୋରି ଧରିବେ ଚାଚା ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିରେ ସାମିଲ ହେବା ଓ 6 ମନ୍ତ୍ରୀଙ୍କୁ ମିଶାଇ ସମର୍ଥିତ 22 ବିଧାୟକ ପଦରୁ ଇସ୍ତଫା ଦେବା ପରେ ସଂଖ୍ୟାଲଘୁରେ ପରିଣତ ହୋଇଥିଲା ସରକାର। ଏଭଳି ସ୍ଥିତିରେ କମଲନାଥ ଇସ୍ତଫା ଦେବା ପରେ ସରକାର ଗଢ଼ିବା ଲାଗି ବିଜେପିରେ ବଢ଼ିଛି ତତ୍ପରତା।
ଭାରତ ମାନଚିତ୍ରରେ ପୁଣି ପ୍ରସାରିତ ହେବାରେ ଲାଗିଛି ଗେରୁଆ ବର୍ଣ୍ଣ। କର୍ଣ୍ଣାଟକ ପରେ ଦେଶର ମଧ୍ୟଭାଗ ଅର୍ଥାତ୍ ମଧ୍ୟପ୍ରଦେଶରେ ପୁଣି ଫୁଟିବାକୁ ଯାଉଛି ପଦ୍ମ। କମଲନାଥ ସରକାରର ପତନ ପରେ ଚାଚା ଓରଫ ଶିବରାଜ ସିଂ ଚୌହାନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିନ୍ତ ହୋଇଯାଇଛି। 228 ସଦସ୍ୟ ଥିବା ମଧ୍ୟପ୍ରଦେଶରେ 22 କଂଗ୍ରେସ ବିଧାୟକଙ୍କ ଇସ୍ତଫା ପରେ ସଂଖ୍ୟା 206କୁ ଖସି ଆସିଛି। ଅର୍ଥାତ୍ ମ୍ୟାଜିକ୍ ନମ୍ବର ପାଇଁ ଦରକାର 104 ବିଧାୟକଙ୍କ ସମର୍ଥନ। ବିଜେପିର 107 ବିଧାୟକ ଥିବାରୁ ଶିବରାଜ ସିଂ ଚୌହାନ ସହଜରେ ବହୁମତ ହାସଲ କରିବେ ବୋଲି କୁହାଯାଉଛି।
अभी तो फ्लोर टेस्ट का मामला था, पार्टी बैठ के जो निर्देश देगी तय करेगी और गवर्नर साहब के हाथ में सूत्र है, वो क्या कहते हैं।
2018 ଡିସେମ୍ବର 11 ତାରିଖରେ ହିନ୍ଦୀ ହାର୍ଟଲ୍ୟାଣ୍ଡର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ କମଲନାଥ। ଯୁବ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଆଗରେ ରଖି ଶିବରାଜ ସିଂ ଚୌହାନ ନେତୃତ୍ୱାଧୀନ ବିଜେପି ସରକାରକୁ ଗାଦିଚ୍ୟୁତ କରିବାକୁ ସମର୍ଥ ହୋଇଥିଲା କଂଗ୍ରେସ। ତେବେ ପୁରୁଖା ନେତା କମଲନାଥଙ୍କ ଉପରେ ଅଧିକ ଭରସା କରିଥିଲେ ଦଳର ହାଇକମାଣ୍ଡ। ଏଣେ କମଲନାଥ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂଙ୍କ ଯୁଗଳବନ୍ଦୀ ଓ ସିନ୍ଧିଆଙ୍କୁ ଏକଘରିକିଆ କରିବା କଂଗ୍ରେସକୁ ମହଙ୍ଗା ପଡ଼ିଥିବା କୁହାଯାଉଛି। ଖୋଦ୍ ସିନ୍ଧିଆ ଦଳ ଛାଡ଼ି ପଦ୍ମ ଧରିଥିବା ବେଳେ 6 ମନ୍ତ୍ରୀଙ୍କୁ ମିଶାଇ ତାଙ୍କ ସମର୍ଥକ 22 ବିଧାୟକ ଇସ୍ତଫା ଦେବା ପରେ ସଂଖ୍ୟାଲଘୁରେ ପରିଣତ ହୋଇଥିଲା କମଲନାଥ ସରକାର। ସରକାର ବଞ୍ଚାଇବାକୁ ସବୁ ଚେଷ୍ଟା ବିଫଳ ହେବା ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଧାରିତ ଫ୍ଲୋର ଟେଷ୍ଟ ପୂର୍ବରୁ ପଦରୁ ହଟିଯାଇଛନ୍ତି କମଲନାଥ। ତେବେ ବିଜେପି ଉପରେ ଜୋରଦାର ଢଙ୍ଗରେ ବର୍ଷିଛନ୍ତି ବିଦାୟୀ ମୁଖ୍ୟମନ୍ତ୍ରୀ।
एक महाराज और उनके द्वारा प्रोत्साहित 22 लोगों के साथ मिलकर भाजपा ने ये खेल रच लोकतांत्रिक मूल्यों की हत्या की।
2019 ସାଧାରଣ ନିର୍ବାଚନ ପୂର୍ବରୁ 3 ହିନ୍ଦୀଭାଷୀ ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବିଜେପି ହାତରୁ ଶାସନ ଛଡ଼ାଇ ନେଇ ପଦ୍ମ ଶିବିରରେ କମ୍ପନ ସୃଷ୍ଟି କରିଥିଲା ହାତ। ତେବେ ମଧ୍ୟପ୍ରଦେଶରେ ସିନ୍ଧିଆଙ୍କ ଭଳି ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ପଦ ଦାବିଦାର କୁହାଯାଉଥିବା ସଚିନ ପାଇଲଟଙ୍କୁ ଉପେକ୍ଷା କରି ଭେଟେରାନ ଅଶୋକ ଗେହଲଟଙ୍କୁ ଗାଦିରେ ବସାଇଥିଲେ ହାଇକମାଣ୍ଡ। ସେବେଠାରୁ ଏଠାରେ ମଧ୍ୟ ଦଳୀୟ କନ୍ଦଳ ଚରମ ସୀମାରେ ରହିଛି। ବଳିଷ୍ଠ ନେତୃତ୍ୱର ଅଭାବକୁ ନେଇ କଂଗ୍ରେସ ଗୋଷ୍ଠୀ ବିବାଦକୁ ପ୍ରଶମିତ କରିବାରେ ବିଫଳ ହୋଇଥିବା ବେଳେ ଗେରୁଆ ରଙ୍ଗ ପୁଣି ପ୍ରସାରିତ ହେବାକୁ ଆରମ୍ଭ କରିଛି। Bureau report, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। କରୋନା ପାଇଁ ରାଜ୍ୟରେ ଆହୁରି କଡ଼ା କଟକଣା। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ରେଷ୍ଟୁରାଣ୍ଟ, ବାର୍, କଫି ସପ୍ ଓ କ୍ୟାଣ୍ଟିନ୍। ଏକାଠି ହୋଇପାରିବେନି 7ରୁ ଅଧିକ ଲୋକ। ଦିନେ ଛାଡ଼ି ଦିନେ ଚାଲିବ ଟ୍ୟାକ୍ସି, ଅଟୋ। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 200 ପାର। ସଂକ୍ରମଣ ରୋକିବାକୁ ମୁମ୍ବାଇ ସମେତ ମହାରାଷ୍ଟ୍ରର 3 ସହର ଲକଡାଉନ। ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ। ସଂକ୍ରମିତ ବଲିଉଡ ସିଙ୍ଗର କନିକା କପୁରଙ୍କ ପାର୍ଟିକୁ ନେଇ ହଇଚଇ। କରୋନା ପାଇଁ ସତର୍କତା ପରେ ଖାଁ ଖାଁ ଧର୍ମପୀଠ। ଗବେଷକଙ୍କ ମତ, 328 ବର୍ଷର ବ୍ୟବଧାନରେ ଶ୍ରୀମନ୍ଦିରରେ ବନ୍ଦ ହେଲା ଜଗା ଦର୍ଶନ। ଶୁକ୍ରବାର ସତ୍ତ୍ୱେ ନମାଜ ପାଠ ବି ବନ୍ଦ। ଚର୍ଚ୍ଚରେ ସ୍ଥଗିତ ପ୍ରାର୍ଥନା ସଭା। 7 ବର୍ଷ ପରେ ମିଳିଲା ନିର୍ଭୟାଙ୍କୁ ନ୍ୟାୟ। ତିହାର ଜେଲରେ ଫାଶୀ ଖୁଣ୍ଟରେ ଝୁଲିଲେ 4 ଶୈତାନ। ମା କହିଲେ ଦେଶର ସବୁ ଝିଅଙ୍କ ପାଇଁ ଖୁସି ଖବର, ନ୍ୟାୟ ମିଳିଛି ବୋଲି ମୋଦିଙ୍କ ଟ୍ୱିଟ୍। ପୂର୍ଣ୍ଣ ହେଲା ପ୍ରତିଜ୍ଞା। ନିର୍ଭୟା ଯୌନ ରାକ୍ଷସଙ୍କୁ ମୃତ୍ୟୁର ଫନ୍ଦା ଯାଏ ନେଇ ପ୍ରଶଂସା ସାଉଁଟିଲେ ଆଇନଗତ ଲଢ଼େଇର ସାରଥୀ ସୀମା କୁଶୱାହା। ହକ୍ ପାଇଁ ସଂଗ୍ରାମ ନ ଛାଡ଼ିବାକୁ ଦେଶର ଶହ ଶହ ନିର୍ଭୟାଙ୍କୁ ଦେଲେ ଆହ୍ୱାନ। ୟୁନିୟନ ବ୍ୟାଙ୍କରେ ରହିବ ମହାପ୍ରଭୁଙ୍କ ଟଙ୍କା। ସର୍ବାଧିକ 5.75% ସୁଧ ଦେଉଥିବାରୁ ନିଷ୍ପତ୍ତି ନେଲା ଶ୍ରୀମନ୍ଦିର ପ୍ରଶାସନ। ସେପଟେ 8.61 ବଦଳରେ ୟେସ୍ ବ୍ୟାଙ୍କ ମାତ୍ର 2.11% ସୁଧ ଦେବା ନେଇ ଟାର୍ଗେଟ କଲେ ବିଜେପି ଓ କଂଗ୍ରେସ। ଏବଂ ମଧ୍ୟପ୍ରଦେଶରେ ପୁଣି ଫୁଟିବ ପଦ୍ମ। ଶିବରାଜଙ୍କ ନେତୃତ୍ୱରେ ସରକାର ଗଠନ ନେଇ ଦଳର କସରତ। ଆସ୍ଥା ଭୋଟ ପୂର୍ବରୁ ପଦ ଛାଡ଼ିଲେ କମଲନାଥ। ବିଜେପି ଓ ଜ୍ୟୋତିରାଦିତ୍ୟଙ୍କୁ ଟାର୍ଗେଟ।
ସମୟ ଯାଇଛି, ବୁଲେଟିନ୍କୁ ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।